ଜିଲ୍ଲାପାଳଙ୍କ ଅଫିସ ନା ମରଣ ଯନ୍ତା? ଲିଫ୍ଟରେ ଫସିଗଲେ 8 ଆଇନଜୀବୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିମ୍ନମାନର ଲିଫ୍ଟ। ଜିଲ୍ଲାପାଳଙ୍କ ଅଫିସରେ ଏମିତି, ଅନ୍ୟ ସ୍ଥାନରେ କେମିତି? ଜୀବନ ଯାଉ ଯାଉ ବଞ୍ଚିଗଲା। ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଥିବା ଲିଫ୍ଟରେ ଫସିଗଲେ 8 ଆଇନଜୀବୀ। ଦୀର୍ଘ ସମୟ ଧରି ଫସି ରହିବା ପରେ ଲିଫ୍ଟ ଖୋଲିଥିଲା। ଆଉ ଟିକେ ବିଳମ୍ବ ହୋଇଥିଲେ ଅଘଟଣ ଘଟିବା ସୁନିଶ୍ଚିତ। ଶ୍ରୀମନ୍ଦିରର ଚାରିଦୁଆର ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ 8 ଜଣ ଆଇନଜୀବୀ ପହଞ୍ଚିଥିଲେ। ଫେରିବା ସମୟରେ ଲିଫ୍ଟରେ ଫସିଗଲେ। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ଥାନୀୟ କିଛି ଲୋକ ପହଞ୍ଚି 8 ଜଣଙ୍କୁ ଉଦ୍ଧାର କରିଥିଲେ।
ଆଜ୍ଞା, ମୃତ୍ୟୁରୁ ବଞ୍ଚିକି ଆସିଲୁ। ଲିଫ୍ଟ ବନ୍ଦ ହେଇଗଲା, ଏତିକି ଭିତରେ ରହିଛୁ। ଆଉ ନା ଗେଟ୍ ଖୋଲୁଛି, ନା ଲାଇଟ୍ ଜଳୁଛି, ନା ଫ୍ୟାନ୍ ହେଇଯାଉଛି। ଅଣନିଶ୍ୱାସ କ'ଣ ଏଯାଏଁ ପାଟି ବାଟେ ନିଶ୍ୱାସ ଯିବା ଆସିବା ହେଇପାରୁଛି, ଅବାଗିଆ ଲାଗୁଛି। ବିଶେଷ କରି ଧନ୍ୟବାଦ ମିଡ଼ିଆ, ଯେତିକ ବଡ଼ ଭାଇ ସାନ ଭାଇ ଏବଂ ଓକିଲମାନଙ୍କୁ ଧନ୍ୟବାଦ, ତାଙ୍କ ଯୋଗୁଁ ଆମେ ଆଜି ବଞ୍ଚିଛୁ। ହେଲେ ମୁଁ ଆଗ ମୃତ୍ୟୁରୁ ବଞ୍ଚିଲି ଆଜ୍ଞା। 5-6ଟା ତ ଲାଶ ବାହାରିଥାନ୍ତା, ପ୍ରଥମ ଲାଶ ମୋର ବାହାରିଥାନ୍ତା।
କେତେ ଜଣ ଭିତରେ ରହିଯାଇଥିଲେ?
ପ୍ରାୟ 5-6 ଜଣ ଖଣ୍ଡେ।
ନା, ଆମେ ଦାବି ଓକିଲ ସଂଘ ତରଫରୁ ଦାବି ଦେବାକୁ ଆସିଥିଲୁ ଚାରିଦ୍ୱାର ଖୋଲିବା ଆଉ ଟାଟା ପାୱାର ପ୍ରସଙ୍ଗରେ। ଆମେ କହିଲୁ ଲିଫ୍ଟରେ ଯିବୁ ଜଲ୍ଦି, କିନ୍ତୁ ଲିଫ୍ଟ ହଠାତ୍ ରହିଗଲା ଯେତେବେଳେ ଆମେ ଅଣନିଶ୍ୱାସ ହେଇଗଲୁ। ତାପରେ ଜିଲ୍ଲାପାଳଙ୍କୁ କଲ୍ କଲୁ, ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ବି ଫୋନ୍ କରୁଛୁ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏଇଟା ପରୀକ୍ଷା, ଆମେ ସିନା ଆଇନଜୀବୀ, ଗୋଟେ ସାଧାରଣ ଲୋକ ଯଦି ଆ ଭିତରେ ପଶିଯିବ ତାହେଲେ ଓଡ଼ିଶାର ଏଇଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତେଣୁ ଗୋଟେ 5T ବ୍ୟବସ୍ଥା ଆଜ୍ଞା କ'ଣ ଇଏ, ଗୋଟେ ସାଧାରଣ ଲୋକ ଗୋଟେ ପଶିଲେ ମୃତ୍ୟୁ ହେଇଯିବ, ଏଥିପାଇଁ ଦାୟୀ କିଏ ରହିବ? ତେଣୁ ନିଶ୍ଚୟ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଆଉ ମାନ୍ୟବର ରାଜ୍ୟ ସରକାର ଅନୁରୋଧ, ତୁରନ୍ତ ଏକୁ ପରୀକ୍ଷାମୂଳକ ଭାବେ ଆପଣ କାର୍ଯ୍ୟାଳୟକୁ ତଦାରଖ କରି ତାପରେ କାର୍ଯ୍ୟାଳୟ କରନ୍ତୁ।
ଖୋଦ୍ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଫ୍ଟ ନିର୍ମାଣ କାର୍ଯ୍ୟ ଯଦି ଏତେ ନିମ୍ନମାନର କରାଯାଇଛି, ତେବେ ଅନ୍ୟ ସ୍ଥାନମାନଙ୍କରେ କିପରି କାର୍ଯ୍ୟ ହୋଇଥିବ ତାହା ଆପଣ ଅନୁମାନ କରିପାରୁଥିବେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।